ଯଦି ଆପଣମାନେ କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତି, ତେବେ ଆଜି ରେସିପିଟି ଆପଣମାନଙ୍କ ପୁରା ପରଫେକ୍ଟ ରହିବ। କାଙ୍କଡ଼କୁ ଆପଣମାନେ ଏମିତି ପୁରା ନୂଆ ଷ୍ଟାଇଲରେ ବନାନ୍ତୁ, ଭାତ, ରୁଟି, ପଖାଳ ସହିତ ମଜା ନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଥର ଚାଲନ୍ତୁ କାଙ୍କଡ଼ ରେସିପିଟି ଷ୍ଟାର୍ଟ କରିବା। ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ପାଣି ଗରମ ହୋଇସାରିଲା ପରେ ଆମେ ସେଥିରେ ଦେବା କାଙ୍କଡ଼। ଏଠି କାଙ୍କଡ଼କୁ ଯଦି ମୁଁ ଗ୍ରାମରେ କହିବି, ପାଖାପାଖି 400 ଗ୍ରାମର କାଙ୍କଡ଼ ନେଇଛି। ସହିତ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏହିସବୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କାଙ୍କଡ଼ ଟିକେ ପିତାଳିଆ ଲାଗିଥାଏ। ସେଥିପାଇଁ କାଙ୍କଡ଼ର ପିତାଳିଆ ଅଂଶଟି ଯିବା ପାଇଁ ଆମେ ସିଝେଇ ନେବା। ଏଇଠି ଦେଖନ୍ତୁ, ଆମ କାଙ୍କଡ଼ଟି 5-6 ମିନିଟ୍ ପରେ ସିଝି ହୋଇଗଲାଣି। ଏଇଭଳି ଆମର କାଙ୍କଡ଼ଟି ସିଝିବା ଦରକାର। ଏଥର ଏହିସବୁକୁ ପ୍ଲେଟକୁ ବାହାର କରିନେବା। କାଙ୍କଡ଼ ଆଳୁ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଅନ୍ୟ ପ୍ରିପାରେସନ୍ କରିବା। ଏପଟେ ଗ୍ୟାସ୍ ଉପରେ ବସେଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 1 କପ୍ ଚିନାବାଦାମ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖି ଏହି ଚିନାବାଦାମ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ବାଦାମର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ବାଦାମଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମ କାଙ୍କଡ଼ ଆଳୁ ଥଣ୍ଡା ହୋଇଗଲାଣି। ଏବେ କ'ଣ କରିବା ନା ଏହାକୁ କାଟିବା। ପ୍ରଥମେ ଗୋଟିଏ ଛୁରୀ ସାହାଯ୍ୟରେ କାଙ୍କଡ଼ର ଆଗପଟ ପଛପଟକୁ ବାହାର କରିନେବା। କାଙ୍କଡ଼କୁ ଦୁଇ ଫାଳ କରି କାଟି ନେବା। ତାପରେ କାଙ୍କଡ଼କୁ ଗୋଟିଏ ଫାଳକୁ ତିନି ଫାଳ କରି କାଟି ନେବା। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ସେହିପରି କାଟି ନେବେ। ଏବେ ସେଇ ସେମ୍ ପ୍ରୋସେସରେ ଚାଲନ୍ତୁ ସବୁ କାଙ୍କଡ଼କୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ କାଙ୍କଡ଼କୁ ଏହିପରି ସାଇଜରେ କାଟି ନେଇଛି। ଏଥର ଚାଲନ୍ତୁ ସିଝେଇ ରଖିଥିବା ଆଳୁକୁ କାଟି ନେବା। ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ କାଟିବା, ଯେପରି ଭାବରେ କାଙ୍କଡ଼କୁ ଆମେ ଏଠି କାଟିଛେ। କାଙ୍କଡ଼ ଆଳୁକୁ ଯଦି ଆମେ ସମାନ ଭାବରେ କାଟିବା, ଦେଖିବାକୁ ତ ଭଲ ଲାଗିବ, ତେବେ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମର ପରିବା କଟାଟି ପ୍ରସ୍ତୁତ ହୋଇଗଲା। ଆକୁ ରଖିବା ସାଇଡ଼୍। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏପଟେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍। ସେଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଆଉ ସେଥିରେ ପକାଇବା ଭାଜି ରଖିଥିବା ଚିନାବାଦାମକୁ। ଏଇଠି ଦେଖନ୍ତୁ, ଚିନାବାଦାମଟି ଥଣ୍ଡା ହେଲା ପରେ ମୁଁ ଚୋପାଟିକୁ ଭଲ ଭାବରେ ବାହାର କରିନେଇଛି। ଏବେ ଦରକାର ଅନୁସାରେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ଏହିସବୁକୁ ଫାଇନ୍ କରି ଗ୍ରାଇଣ୍ଡର କରି ଆଣିବା। ଆମ ରେସିପି ପାଇଁ ମସଲାଟି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ରେସିପି ପାଇଁ ଆମେ ରୋଷେଇଟି ଷ୍ଟାର୍ଟ କରିବା। ଗୋଟେ ଗ୍ୟାସ୍ ଉପରେ ଗୋଟେ ବସେଇବା କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହୋଇ ଆସିଲେ ସେଥିରେ ଦେଇଦେବା 1 ଚାମଚ ଜିରା। ଜିରାଟି ଆମର ଭଲ ଭାବରେ ଫୁଟିଲା ପରେ ସେଥିରେ ଦେଇଦେବା 3ଟି ଶୁଖିଲା ଲଙ୍କା। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଏଡ଼୍ କରିବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମ ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଏହିସବୁ ଜିନିଷକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଡ଼୍ କରିବା କାଟି ରଖିଥିବା କାଙ୍କଡ଼ ଆଉ ଆଳୁକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆମ କାଙ୍କଡ଼ ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି ଆଉ ଦେଖିପାରୁଥିବେ, ହାଲକା ହାଲକା କଲର୍ ମଧ୍ୟ ଆସିଯାଇଛି। ଏହି ସମୟରେ ଆମେ ଯେଉଁ ବାଟି ରଖିଥିଲେ ମସଲାଟି ଏଥିରେ ଏଡ଼୍ କରିଦେବା ଆଉ ତା ସହିତ ଜାରକୁ ଧୋଇ 5ରୁ 6 ଚାମଚ ପାଣି ଦେଇଦେବା। ଯେହେତୁ ଆମେ ଏଠି ବାଦାମକୁ ଦେଇଛେ, ସେଥିପାଇଁ ବାଦାମଟି ଶୀଘ୍ର ତଳୁ ଲାଗିଯିବ। ପାଣିକୁ ଦେଇ ଆମେ ଏଠି ଘାଣ୍ଟିବା। ଏଥର ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ତା ସହିତ 1 ଚାମଚ ଧନିଆ ଗୁଣ୍ଡ, ଆଉ ଶେଷରେ ଦେବା ହାଫ୍ ଚାମଚ ଗରମ ମସଲା। ବାସ୍, ଏତେ ଜିନିଷ ଦେଇ ଏହାସବୁ ଭଲ ଭାବରେ ଗୋଳେଇ ନେବା। ଯଦି କାଙ୍କଡ଼ଟି ଆପଣମାନଙ୍କୁ ଗୋଳେଇବା ସମୟରେ ଶୁଖିଲା ଲାଗେ, ତେବେ ଆପଣମାନେ ଅଳ୍ପ କିଛି ପାଣି ଦେଇ ମଧ୍ୟ ଗୋଳେଇ ପାରିବେ। କାହିଁକି ନା ଏଠି ଆମେ ବାଦାମ ବଟାଟି ଦେଇଛେ, ସେଥିପାଇଁ ଜଲ୍ଦି ଶୁଖିଲା ଲାଗିବ। ଏଇଠି ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଏଡ଼୍ କରିବା 1 କପ୍ ପାଣି। ପାଣି ଏଠି ଆମକୁ ଅଧିକ ଦରକାର ପଡ଼ିବ ନାହିଁ।
କାହିଁକି ନା ଏଇ ରେସିପିରେ ଆମକୁ ଅଧିକ ଝୋଳ ଦରକାର ପଡ଼ିବ ନାହିଁ। ଆପଣମାନେ ନିଜ ଅନୁସାରେ ଏଠି ପାଣିକୁ ଦେବେ। ଏବେ ଏହାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ 5-6 ମିନିଟ୍ ପରେ ଦେଖାଉଛି। ଆମ ରେସିପିଟି ପାଖାପାଖି ରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ଏଠି ଅପସନାଲ୍ ଅଛି, ଆପଣମାନେ ଦେଲେ ହେବ, ନଦେଲେ ମଧ୍ୟ ଚଳିବ। ଏବେ ଖୋଲାରେ ଆଉ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ କାଙ୍କଡ଼ ରେସିପିଟି ପୁରା ପ୍ରସ୍ତୁତ ହୋଇଗଲା। ତେବେ ଦର୍ଶକ ବନ୍ଧୁ, କାଙ୍କଡ଼କୁ ନିଶ୍ଚୟ ଥରେ ଏହିପରି ବନାନ୍ତୁ, ଭାତ, ରୁଟି, ପଖାଳ ସହିତ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଏପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ରେସିପି ଆଣୁଥିବି। ତେବେ ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।